ଆସନ୍ତାକାଲିଠାରୁ ପୁରୀ-କୋଣାର୍କ ମେରାଇନ ଡ୍ରାଇଭ୍‌ରେ ଆରମ୍ଭ ହେବାକୁ ଯାଉଛି ଇକୋ ରିଟ୍ରିଟ୍। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ପୁରୀ-କୋଣାର୍କ ମେରାଇନ ଡ୍ରାଇଭ୍‌ରେ ଏଭଳି ଇକୋ ରିଟ୍ରିଟ୍ର ପରିକଳ୍ପନା କରାଯାଇଛି। ରହିବା ପାଇଁ 50ଟି ଟେଣ୍ଟର ବ୍ୟବସ୍ଥା ହୋଇଛି। ଟେଣ୍ଟଗୁଡ଼ିକ ଏଭଳି ତିଆରି ହୋଇଛି ଯେ ବେଳାଭୂମି ରହି ତାରକା ହୋଟେଲର ମଜା ପାଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ପାଇଁ ମେଫେୟାର ହୋଟେଲର ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବେଳାଭୂମି ହୋଇଥିବାରୁ ୱାଟର ସ୍ପୋର୍ଟସର ଆକ୍ଟିଭିଟି ବି ରହିଛି। ତେବେ ଏଥିସହ food stall, handloom stall, tribal ପ୍ରଡକ୍ଟର stall ମଧ୍ୟ ରହିଛି। ଏଥିସହ ପ୍ରତି ଶନିବାର ରକ୍ ବ୍ୟାଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ଚାରି ପ୍ରକାରର ପ୍ୟାକେଜ ରହିଛି। 9,000, 12,000, 15,000 ଏବଂ 22,000 ଟଙ୍କା ପର୍ଯ୍ୟନ୍ତ ପ୍ୟାକେଜ ରହିଛି। ପ୍ରଥମ ଥର ଦେଢ଼ ମାସ ପାଇଁ ଇକୋ ରିଟ୍ରିଟ୍ କରାଯାଉଛି। ଆଗକୁ ଯଦି ଏହାର ଚାହିଦା ଭଲ ରହିବ, ତେବେ 2 ମାସ କରିବାର ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ ପର୍ଯ୍ୟଟନ ବିଭାଗର ସଚିବ ବିଶାଲ ଦେବ।
50 ଲକ୍ଜରୀ ଟେଣ୍ଟସ୍, 50ଟା ଲକ୍ଜରୀ ଟେଣ୍ଟ ନେଇକି ଆମେ ଆରମ୍ଭ କରିଛୁ ଦେଢ଼ ମାସ ପାଇଁ। ନେକ୍ସଟ ଇୟରୁ ଆମେ ରେସ୍ପନ୍ସ ଦେଖିକରି ଡିସାଇଡ୍ କରିବୁ, ଡ୍ୟୁରେସନ୍ ହୁଏତ ବଢ଼ିପାରେ। ଆମେ ଚାହିଁବୁ ଏଇଟା ଆନୁଆଲି କରିବୁ, ଯେମିତି ରନ୍ ଉତ୍ସବ ହେଇ ଆସୁଛି। ଆମେ ଗୋଟେ କନଫରେନ୍ସିଂ ଫ୍ୟାସିଲିଟି ବି କରିଛୁ 150 ଲୋକଙ୍କ ପାଇଁ। ଦୁଇଟା ସେପାରେଟ୍ ଏରିଆ ଅଛି, ଇନଫ୍ୟାକ୍ଟ ତିନିଟା। ଗୋଟେ ହେଲା ପବ୍ଲିକ ଏରିଆ, ଯେଉଁଠି ଫୁଡ୍ ଷ୍ଟଲ୍ ଆଉ ଆମର କିଛି ଜେନେରାଲ ଦୋକାନ, ହ୍ୟାଣ୍ଡିକ୍ରାଫ୍ଟସ୍, ହ୍ୟାଣ୍ଡଲୁମ୍ ଏଟସେଟ୍ରା, ଟ୍ରାଇବାଲ ପ୍ରଡକ୍ଟସର ଦୋକାନ ଆମେ ରଖିଛୁ। ଫୁଡ୍ ଷ୍ଟଲ୍ ଅଛି ଯେଉଁଠି ପବ୍ଲିକ ଯାଇପାରିବେ। କିଛି ବିଚ୍ ସ୍ୟାକ୍ସ ବି କରିଛୁ।
ଏଠିରେ 50ଟା ଟେଣ୍ଟ ହବ ଡବଲ ଅକୁପେନ୍ସିର, ଷ୍ଟାର ଆମେନିଟି ସବୁ ରହିବ, ରିଟ୍ରିଟ୍ ଅଛି ଆଣ୍ଡ ଏଇଟା ବ୍ୟାଙ୍ଗ ଅନ୍ the beach. ପୁରା ଆପଣ ଟେଣ୍ଟରେ ଯେଉଁ ରହିବେ ଗେଷ୍ଟ, ତାଙ୍କ ଦରୱାଜା ଖୋଲିଲେ ସାମ୍ନାରେ ସମୁଦ୍ର ମିଳିବ। ଏମିତି ବ୍ୟୁଟିଫୁଲ ଲୋକେସନରେ ଅଛି। ୟା ସାଙ୍ଗରେ ସାଙ୍ଗରେ temple tours, ecological trails.
Of course, they would be witnessing beach experience. They will be witnessing UNESCO site, Konark Temple, of course, Puri ପ୍ରଭୁଙ୍କର ଦର୍ଶନ ସ୍କୋପ୍ ରହୁଛି और ପାଖରେ ସାଙ୍ଚୁରୀ ଅଛି। ଏତେ ସବୁ combination, beautiful beaches, Konark Sun Temple and forest, A combination ବହୁତ ଭଲ ଲାଗିବ ସମସ୍ତ ଭିଜିଟର୍ସକୁ।